ଇମାଜିନାରୀ ତୋରଣ ଏଇଟା। ଆକ୍ଚୁଆଲି ଇଣ୍ଡିଆରେ କି ୱାର୍ଲଡରେ ବି ବୋଧେ ଏଇଭଳିଆ ଷ୍ଟ୍ରକ୍ଚର କେଉଁଠି ହେଇନଥିବ। ପ୍ରଥମ ଥର ପାଇଁ ଏଇଠି ଏଇଟା ହେଉଛି।
ମହାଷଷ୍ଠୀ ସପ୍ତମୀ ପୂର୍ବରୁ ମଧ୍ୟ ସେ କାମ ପୁରା ସାରିବୁ ଏବଂ ଉଜ୍ଜଳ ଆଲୋକୀକରଣ ମଧ୍ୟ ତାକୁ ବଡ଼ ଲାଇଟ୍ ବାଲାକୁ ଦିଆଯାଇଛି। ସୁନ୍ଦର ଭାବରେ ଅତି ଚିତ୍ତାକର୍ଷକ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି।
ପାଖେଇ ଆସିଲାଣି ଦଶହରା। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖର। ସମସ୍ତଙ୍କ ମୁହଁରେ ଗୋଟିଏ ମା, ଆସ ମା ଦୁର୍ଗା। ଏବେ ମୁଁ ଆସି ପହଞ୍ଚି ଯାଇଛି ସହିଦ୍ ନଗର ପୂଜା କମିଟି ପକ୍ଷରେ। ତାଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କ ମେମ୍ବରଙ୍କ ସହିତ କଥା ହେବା, କେମିତି କ'ଣ ରହିଛି ଏ ବର୍ଷର ସ୍ପେଶାଲ ଥିମ୍ କ'ଣ ରହିଛି, ଆଉ ମାନେ କେମିତି କ'ଣ ପଦକ୍ଷେପ ନେଉଛନ୍ତି, ପ୍ରଶାସନିକ ପଦକ୍ଷେପ କ'ଣ ନେଉଛନ୍ତି। ତାଙ୍କର କମିଟି ମେମ୍ବର ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ କଥା ହେବା।
ମୋ ନାଁ ହେମନ୍ତ କୁମାର ପରିଡ଼ା, ପ୍ରେସିଡେଣ୍ଟ, ସହିଦ୍ ନଗର ଦୁର୍ଗା ପୂଜା ସମିତି। ଥିମ୍ ଆମର ସବୁ ବର୍ଷ ନୂଆ ନୂଆ ହୁଏ। ଏଥର ଆମ ପିଲାମାନେ ସେ ତାଙ୍କର ଗୋଟେ ଡିଜାଇନ୍ ନିଜେ ମନକୁ ତିଆରି କଲେ, ସେଇ ଥିମ୍ଟା ସମସ୍ତଙ୍କୁ ଭଲ ଲାଗିଲା, ସେଇ ଥିମ୍ରେ ଆମେ କରୁଛୁ। ଆଉ ସେମିତି ନା କିଛି ନାହିଁ।
ଥିମ୍ଟା କ'ଣ ରହିଛି? ଆଜ୍ଞା, ତ କେମିତି କ'ଣ ଏବେ ପଦକ୍ଷେପ ନିଆହେଉଛି, କ'ଣ ସ୍ପେଶାଲ କରାହେଉଛି ସହିଦ୍ ନଗର ପୂଜା କମିଟିରେ?
ଆମର ମେନ୍ ଫୋକସ୍ ତ 1978ରେ ଯେତେବେଳେ ପୂଜା ଆରମ୍ଭ ହେଲା ଟିଲ୍ ଡେଟ୍ ମେନ୍ ଫୋକସ୍ ଆମର ରହୁଛି ମାଆର ପୂଜା ଉପରେ, ଯେଉଁଟାକି ଆମର ନିଷ୍ଠା ସହିତ ରୀତିନୀତି ଅନୁସାରେ ଆମେ ପୂଜାଟା କରୁ। ତାପରେ ଡେକୋରେସନ୍ ଆସେ, ପ୍ଲସ୍ ଆମର ଦୁର୍ଗା ପୂଜା ବେଳେ ଆମର ଭଜନ ସମାରୋହ ହୁଏ। ତା ଛଡ଼ା ଆମର କେବେ କିଛି ହୁଏନି। କାଳୀ ଲକ୍ଷ୍ମୀ ପୂଜାରେ ଆମର ପ୍ରବଚନ ହୁଏ 7 ଦିନ। କାଳୀ ପୂଜାରେ ଯାହା ମେଲୋଡ଼ି ଫେଲୋଡ଼ି ହୁଏ।
ଆହୁରି ବି କ'ଣ ଅଛି, ପ୍ରଶାସନିକ ପଦକ୍ଷେପ କେମିତି କ'ଣ ରହୁଛି?
ହୁଁ।
ପ୍ରଶାସନିକ ପଦକ୍ଷେପ କେମିତି କ'ଣ?
ନାଇଁ, ଆମର ଚାରିପଟେ CCTV camera ଲାଗିଛି। ହଁ, ପ୍ଲସ୍ ଡ୍ୟୁରିଂ ପୂଜା ଆମେ ଆହୁରି ଅଧିକା ଲଗାଉ। ପ୍ଲସ୍ ଆମ ନିଜର 100-150 ଖଣ୍ଡେ ଭଲେଣ୍ଟିୟର ଚାରିପଟେ ବୁଲିକି ରହନ୍ତି। ହଁ, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ବି ଆମକୁ ବହୁତ ହେଲ୍ପ କରେ ଇନ୍ this regard.
ମୂର୍ତ୍ତି କାମ କେତେ ଷ୍ଟାର୍ଟ ହେଲାଣି?
ମୂର୍ତ୍ତି କାମ ଆରମ୍ଭ ହେଇନି, ହେବ। Thank you.
ତ ସାର୍ଙ୍କ ପ୍ରତିକ୍ରିୟା ଶୁଣିଲେ ଯେ ମୂର୍ତ୍ତି କାମ ବହୁତ ଜଲ୍ଦି ଆରମ୍ଭ ହେବ ଆଉ ପୁରା ଫୁଲ୍ ସୁରକ୍ଷା ସହିତ ତାଙ୍କର ପଦକ୍ଷେପ ନେଉଛନ୍ତି। ଏବେ କମିଟିର ଆମର ଆଉ ଜଣେ ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ ରହୁଛି। ସାର୍, ଏ ବର୍ଷ କେମିତି କ'ଣ ପୂଜା ରହୁଛି ସାର୍?
ପୂଜା ପ୍ରତିବର୍ଷ ପରି ଏଥର ସେଇ ମହାସମାରୋହ କରି ଜାକଜମକରେ ପାଳନ କରିବା ପାଇଁ ଆମର ନିଷ୍ପତ୍ତି ସରିଯାଇଛି। ପୂଜା ସହିତ ଆମର ଆହୁରି ସବୁଠୁ ବଡ଼ ଚିତ୍ତାକର୍ଷକ ଜିନିଷ ଏଠି ହୁଏ, ଆମର 25ଟି ମେଢ଼, ଯେତେ ଗୁଡ଼ିକ ସବୁ ଦମଦାର ମେଢ଼, ଯେଉଁଗୁଡ଼ିକ ଝାରପଡ଼ା କୁହନ୍ତୁ, ଷ୍ଟେସନ ବଜାର କୁହନ୍ତୁ, ବମିଖାଲ କୁହନ୍ତୁ, ବାକି ଯେତେ ଆମର 25ଟି ମେଢ଼ ସମସ୍ତେ ଏଇଠାକୁ ଆସନ୍ତି। ଏଇଠାରେ ପହଞ୍ଚିଲା ପରେ ବାଣୀବିହାର ଛକରୁ ଏଠି ଆସିବେ, ପହଞ୍ଚିବେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେମାନେ ଗୋଟିଏ ସ୍ୱରରେ ସମସ୍ତେ ମା ଦୁର୍ଗାଙ୍କର ଜୟଗାନ କରିକି ବିପୁଳ ଆନନ୍ଦ ଉତ୍ସାହର ସହିତ ଲକ୍ଷାଧିକ ଲୋକ ରାଜମହଲ ଛକ ପର୍ଯ୍ୟନ୍ତ ଏଠି ଉପସ୍ଥିତ ଥାଆନ୍ତି। ଶଙ୍ଖ, ହୁଳହୁଳି, ବାଜା, ମାଆଙ୍କୁ ମେଲାଣି ଦିଅନ୍ତି, ବିଦାୟ ଦିଅନ୍ତି। ଏବଂ ସେ ପର୍ଯ୍ୟନ୍ତ ଆମର ମହାସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଭଜନ କାର୍ଯ୍ୟକ୍ରମ ରହିଛି। ସବୁଦିନ ପ୍ରସାଦ ଦିଆଯିବ ସନ୍ଧ୍ୟାବେଳେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର 150ରୁ 200 ଭଲେଣ୍ଟିୟର୍ସ ପୁରା ରହୁଛନ୍ତି। ଭସାଣି ପାଇଁ ମଧ୍ୟ ସବୁ କମିଟିର ତାଙ୍କର ଭସାଣି ରହୁଛି, ଭଲେଣ୍ଟିୟର୍ସ ମାନେ ରହୁଛନ୍ତି। ଏହା ଶୃଙ୍ଖଳା ଏବଂ ମାଆଙ୍କର ଯେଉଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ସାର୍, ଏ ବର୍ଷ ଥିମ୍ କ'ଣ ରହିଛି? ସବୁ ବର୍ଷ ନୂଆ ନୂଆ ଥିମ୍?
ହଁ, ଏ ଥିମ୍ ଆମର ଗତ ଥର ମଧ୍ୟ ହେଇଥିଲା। ତା ପୂର୍ବ ଥର ଗୋଟେ ରାମ ମନ୍ଦିରର କପି କରାଯାଇଥିଲା। କିନ୍ତୁ ଗତ ଥର ଆମର ପିଲାମାନେ ଯେଉଁମାନେ ଦେଖୁଛନ୍ତି ଏଠି କାମ କରୁଛନ୍ତି, ସେମାନେ ଅଛନ୍ତି ଭଲେଣ୍ଟିୟର, ସେମାନେ ଗୋଟେ ସ୍କେଚ୍ କରନ୍ତି ସବୁବେଳେ। ସେ ଥିମ୍ଟା ଗୋଟେ କାଳ୍ପନିକ ଥାଏ ଏବଂ ତାକୁ କାରିଗରକୁ ଦେଖାଯାଏ। କାରିଗର, କଲିକତାର କାରିଗରମାନେ ତାକୁ ପୁଣି ମାପ ଚୁପ କରି ସେମାନେ ଦେଖନ୍ତି, ଏଇଟା କରିବାକୁ ହେଲେ ଆମକୁ ଏତିକି ସମୟ ଦରକାର, ଏତିକି ପଇସା ଦରକାର ଏବଂ ଆକୁ ଏପରି ସୁନ୍ଦର ଭାବରେ ଆମେ କରିବୁ। ସେଇ ଥିମ୍ଟାକୁ ଆମେ ଉପସ୍ଥାପିତ କରୁ ଏବଂ ସେମାନେ ମଧ୍ୟ ମାଆଙ୍କ ଦୟାରୁ କୌଣସି ଡେଭିଏସନ୍ ନ ହୋଇ ଅତି ସୁନ୍ଦର ଭାବରେ ତାକୁ ବର୍ତ୍ତମାନ ସଜେଇ ଚାଲିଛନ୍ତି। କାର୍ଯ୍ୟକ୍ରମ ମଧ୍ୟ ସୁନ୍ଦର ଭାବରେ ସେ ଥିମ୍ଟି ଯେଉଁ କାଳ୍ପନିକ ଅଛି, ସେ କାଳ୍ପନିକ ବାସ୍ତବରେ ପରିଣତ ହେବ।
ଏ ବର୍ଷ ମାନେ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି?
ସୁରକ୍ଷା ପୋଲିସ ପ୍ରଶାସନ ତରଫରୁ ଆମର ଭସାଣି କମିଟି, ଦୁର୍ଗା ପୂଜା କମିଟି ତାର ବୈଠକ ସରିଗଲାଣି। ଆମର ପୁରା ଚେଷ୍ଟା ଚାଲିଛି ତାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ। ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି ତାଙ୍କୁ ସମସ୍ତଙ୍କୁ I card ଦିଆଯାଉଛି ଏବଂ ଭଲେଣ୍ଟିୟର୍ସ ମାନଙ୍କର ଲିଷ୍ଟ ମଧ୍ୟ ପୋଲିସ ପ୍ରଶାସନ ପାଖରେ ଦିଆଯାଉଛି। ସମସ୍ତେ ତାକୁ ମାଆଙ୍କ ଜାଗା ଶ୍ରଦ୍ଧାଳୁ ଯେହେତୁ ଲକ୍ଷ ଲକ୍ଷ ଲୋକ, ଖାଲି ଭୁବନେଶ୍ୱର ନୁହେଁ, ଏ ଆଖପାଖ ପୁରୀ, କଟକ, କୋଣାର୍କ, ନୟାଗଡ଼ ଫୟାଗଡ଼ରୁ ମଧ୍ୟ ଲୋକ ଆସୁଛନ୍ତି ରାତିରେ। ସମସ୍ତଙ୍କୁ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ଏବଂ ଫେରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ।
ସାର୍, ମଣ୍ଡପ ତ ଆମର ରହୁଛି ପୁରା ରାସ୍ତା ଏଇ ସାଇଡ୍ରେ ରହୁଛି, ତ ଟ୍ରାଫିକ ବ୍ୟବସ୍ଥା କେମିତି କ'ଣ ରହୁଛି?
ଟ୍ରାଫିକ୍ ପାଇଁ ଟ୍ରାଫିକ୍ ତରଫରୁ ମଧ୍ୟ ACP, ଆମର DCP ସମସ୍ତେ ଆସୁଛନ୍ତି। ଟ୍ରାଫିକ୍ ଇନ୍ସପେକ୍ଟର ସେମାନେ ପୁରା ରାତି ଦିନ ଆମ ଟ୍ରାଫିକ୍ ପାଇଁ ମଧ୍ୟ 30ରୁ 40 ଭଲେଣ୍ଟିୟର୍ସ ଏଠି ପୁରା କର୍ଡ଼ନ କରି ରୁହନ୍ତି। ଗାଡ଼ିକି ଫେଜ୍ ବାଇ ଫେଜ୍ ଛଡ଼ାଯାଏ। ଶ୍ରଦ୍ଧାଳୁମାନେ ଯେମିତି ରାସ୍ତା ଉପରକୁ ନ ଯିବେ ତା ପାଇଁ ମଧ୍ୟ ଯିବା ଆସିବା କଲାବେଳେ ତାକୁ ମଧ୍ୟ ଦେଖାଯାଉଛି। ଟ୍ରାଫିକ୍ ନିୟନ୍ତ୍ରଣ ସୁନ୍ଦର ଭାବରେ ପୋଲିସ ତରଫରୁ ଏବଂ ପୂଜା କମିଟି ତରଫରୁ ମିଳିତ ଭାବରେ ସୁନ୍ଦର ଭାବରେ କରାଯାଏ।
କେତେ ଜଣ କାରିଗର ଲାଗିଛନ୍ତି ମୂର୍ତ୍ତି ପାଇଁ ଆଉ ଏଇ ତୋରଣ?
ବର୍ତ୍ତମାନ ଏଠି ଆଙ୍କର ଏଇ ଟେଣ୍ଟ ହାଉସ୍ର 30 ଜଣ କାରିଗର ଲାଗିଛନ୍ତି। ରାତି ଦିନ ସେମାନେ ରାତି 1 ପର୍ଯ୍ୟନ୍ତ କାମ କରୁଛନ୍ତି, ଓଭରନାଇଟ୍ ସବୁ ଡ୍ୟୁଟି କରୁଛନ୍ତି ଏବଂ ସକାଳୁ ମଧ୍ୟ ଫେର ଆସି କାମ କରୁଛନ୍ତି। କାରଣ ତାଙ୍କ କାମ ନହେଲେ ସରିବ ନାହିଁ, କାହିଁକିନା ବର୍ଷା ମଧ୍ୟ ମଝିରେ ମଝିରେ ବାଧକ ସୃଷ୍ଟି କରୁଛି। ଯାହା ବି ହେଉ, ସେମାନେ ଏକ ପ୍ରାଣରେ ଲାଗିଛନ୍ତି। ତାଙ୍କର ମଧ୍ୟ ଅନୁରୂପ ଯେଉଁ ବାକି ଜିନିଷ ଗୁଡ଼ିକ ମଧ୍ୟ କଟା ଚାଲିଛି, ତାଙ୍କର ଯେଉଁ ଜାଗା ଦିଆଯାଇଛି ରହିବା ପାଇଁ ତାକୁ ସବୁ ଆସିବେ। ଆଉ କାମ ଖୁବ୍ ଶୀଘ୍ର ଆମେ ମହାଷଷ୍ଠୀ ସପ୍ତମୀ ପୂର୍ବରୁ ମଧ୍ୟ ସେ କାମ ପୁରା ସାରିବୁ ଏବଂ ଉଜ୍ଜଳ ଆଲୋକୀକରଣ ମଧ୍ୟ ତାକୁ ବଡ଼ ଲାଇଟ୍ ବାଲାକୁ ଦିଆଯାଇଛି। ସୁନ୍ଦର ଭାବରେ ଅତି ଚିତ୍ତାକର୍ଷକ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି।
ସାର୍ଙ୍କ ପ୍ରତିକ୍ରିୟା ଶୁଣିଲେ ଯେ ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ରହିଛି ଆଉ କାରିଗରଙ୍କର କାମ ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ଏବେ ଆମ ପାଖରେ ଆମର କମିଟିର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଚାଲନ୍ତୁ। ସେ କ'ଣ କେମିତି ରହୁଛନ୍ତି ପୂଜା କମିଟି ବିଷୟରେ ଆଉ ତାଙ୍କ ପୂଜାକୁ ନେଇକି ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣ ପରିଚୟ?
ନମସ୍କାର, ମୁଁ ସଚିନନ୍ଦନ ନାୟକ, ସମ୍ପାଦକ, ସହିଦ୍ ନଗର ଦୁର୍ଗା ସମିତି। ଆପଣଙ୍କ ମାଧ୍ୟମରେ ଯେହେତୁ ମାଆଙ୍କର ପୂଜା ଆରମ୍ଭ ହେବାକୁ ଯାଉଛି, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଉ ସହିଦ୍ ନଗର ଦୁର୍ଗା ପୂଜା ସମିତି ଆଜି ନୁହେଁ, 1978 ମସିହାରୁ ଯେଉଁଭଳିଆ ଭାବରେ ପୂଜା କରୁଥିଲା, ଆଜି ମଧ୍ୟ ସେଇଭଳିଆ ସ୍ଥିତିରେ ସେଇଭଳିଆ ମାନେ ସାମଗ୍ରୀ ସବୁ ଯୋଗାଡ଼ କରି ଆମେ ପୂଜାଟା ଉପରେ ବେଶୀ ପ୍ରାଧାନ୍ୟ ଦେଉଛୁ। ତେଣୁ ପୂଜାର ଯାହା ଯାହା ସାମଗ୍ରୀ ଲାଗୁଛି, ସେଇ ଉପରେ ବେଶୀ ପ୍ରାଧାନ୍ୟ ଦେଉଛୁ।
ତୋରଣଟା ଏ ବର୍ଷ କୋଉ ଥିମ୍ରେ ହେଇଛି?
ମ୍ୟାଡ଼ାମ୍ ଦେଖନ୍ତୁ, ତୋରଣଟା ଆକ୍ଚୁଆଲି ଆମେ ତ ସିଲେକ୍ସନ୍ ପିଲା ସବୁ କରୁଛନ୍ତି। ସେମାନେ ଆକ୍ଚୁଆଲି ଗୋଟେ ଇମାଜିନାରୀ ତୋରଣ। ଏଇଟା ଆକ୍ଚୁଆଲି ଇଣ୍ଡିଆରେ କି ୱାର୍ଲଡ଼ରେ ବି ବୋଧେ ଏଇଭଳିଆ ଷ୍ଟ୍ରକ୍ଚର କେଉଁଠି ହେଇନଥିବ। ପ୍ରଥମ ଥର ପାଇଁ ଏଇଠି ଏଇଟା ହେଉଛି। ତେଣୁ ଏଠି ପିଓରଲି ଇମାଜିନାରୀ ଷ୍ଟ୍ରକ୍ଚର।
ପୂଜାକୁ ନେଇ କ'ଣ ବ୍ୟବସ୍ଥା ରହିଛି?
ପୂଜାରେ ଦେଖନ୍ତୁ, ଶୁଣନ୍ତୁ, ଆମର ଏଠି ଦଶହରା ସହିତ ଲକ୍ଷ୍ମୀ ପୂଜା ହୁଏ, କାଳୀ ପୂଜା ହୁଏ। ଆପଣଙ୍କ ଦୁର୍ଗା ପୂଜାରେ ଆମେ ଭଜନ ସମାରୋହ ରଖୁ, ଲକ୍ଷ୍ମୀ ପୂଜାରେ ଆମର ପ୍ରବଚନ ହୁଏ, କାଳୀ ପୂଜାରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ରୁହେ। ତେଣୁ ଏଥର ଏବେ ଯେହେତୁ ଦଶହରା ଆମେ ପୂଜା କରୁଛେ, ଦଶହରା ଭଜନ ସମାରୋହ ଅଛି। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଆସି ଏଠି ପରିବେଷଣ କରିବେ।
ଯେମିତି ଲକ୍ଷ୍ମୀ ଗଣେଶ ପୂଜାରେ ଆମର ଡିଜେକୁ ବ୍ୟାନ୍ କରାଯାଇଥିଲା, ଏବେ ଲାଗୁଛି ଆପଣଙ୍କୁ ଯେ ଏପାଳି ବି ଡିଜେ ଖୋଲା ହବ ନା?
ଦେଖନ୍ତୁ, ସରକାରଙ୍କ ନିୟମ ଯାହା ଅଛି ଆମେ ସେଇ ନିୟମକୁ ଆଧାର କରି ପାଳନ କରିବୁ। କାରଣ ଅତୀତରେ କୋଭିଡ଼ ବେଳେ ବି ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ସରକାର, ତାକୁ ବି ଆମେ ମାନିକି ପୂଜା କରିଥିଲୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଏଇଟା ବି ଜଣାଇ ଦେବାକୁ ଚାହୁଁଛୁ ଶ୍ରଦ୍ଧାଳୁମାନଙ୍କୁ, ଆଟଲିଷ୍ଟ ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ ପୂଜା ସମୟରେ, ଟ୍ରାଫିକ୍ ଉପରେ ହେଉ କି ସଚେତନ ଉପରେ ହେଉ କି ଯେକୌଣସି ଉପରେ ହେଉ ଦେବେ, ସେଇ ଗାଇଡ଼ଲାଇନ୍କୁ ଦୟାକରି ମାନନ୍ତୁ। ଆମେ ଯେହେତୁ ଏଇଟା ଇକୋ ଫ୍ରେଣ୍ଡଲି ମଣ୍ଡପ ଡିକ୍ଲେୟାର କରୁଛୁ, ଦୟାକରି ପଲିଥିନ୍ ସାମଗ୍ରୀରେ ଭୋଗରାଗ ନେଇକି ଆସନ୍ତୁ ନାହିଁ। ଆପଣ ଯଦି ବି ଆଣୁଛନ୍ତି, ଆମକୁ ଜଣାନ୍ତୁ। ଆମେ ଟୋକେଇ ଅଛି, କୋକେଇ ଅଛି, ଆମେ ସେଗୁଡ଼ା ଆପଣଙ୍କୁ ପ୍ରୋଭାଇଡ଼ କରୁ। ଆପଣ ସେଇଥିରେ ଆଣିବେ ପୂଜା ସାମଗ୍ରୀ। ଧନ୍ୟବାଦ।
ଏବେ ସାର୍ ତ ଗୋଟେ ସ୍ପେଶାଲ କଥା କହିଲେ ଯେ ଇକୋ ଫ୍ରେଣ୍ଡଲି ଆଉ ପଲିଥିନ୍ ବ୍ୟାନ୍ ହେଇଛି ଆମର ସହିଦ୍ ନଗର ପୂଜା କମିଟିରେ। ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଯେଉଁ ଭକ୍ତମାନେ ପୂଜା ଦେଖିବାକୁ ଆସୁଛନ୍ତି, ପ୍ଲିଜ୍ କେବେ ବି ଆପଣ ପଲିଥିନ୍ ଧରିକି ଆସନ୍ତୁନି। ଯଦି ପଲିଥିନ୍ ଧରିକି ଆସୁଛନ୍ତି, ତାହେଲେ ଆମକୁ ଇନଫର୍ମ କରନ୍ତୁ, ଆମେ ଟୋକେଇ ଦ୍ୱାରା ଆପଣ ଭୋଗକୁ ମାନେ ଠାକୁରଙ୍କ ପାଖକୁ ନେଇପାରିବେ। କିନ୍ତୁ ପଲିଥିନ୍ ବ୍ୟାନ୍ ହେଉଛି ସହିଦ୍ ନଗର। ଏବେ କିଛି ଆମର ପାଖରେ ଅଛନ୍ତି ଆମର କାରିଗର, ତାଙ୍କ ସହିତ କଥା ହେବା, କେମିତି କ'ଣ ରହିଛି ତାଙ୍କର, ମାନେ ଯେଉଁ ତୋରଣ କରୁଛନ୍ତି ତାର ଏକ୍ସପିରିଏନ୍ସ କେମିତି କ'ଣ ରହିଛି ଆଉ କେତେ ଦିନ ଲାଗିବ କାମ?
ଆରମ୍ଭ ହେଇଛି 2 ମାସ ଆଗରୁ ଆସିଛି ଆମର। ଇଂରାଜୀ 7 ତାରିଖରେ ଆମର ଛାଡ଼ିବା।
ଆଚ୍ଛା, କ'ଣ କେମିତି କେତେ ଜଣ ଲୋକ ଏଇଟା ଆଉ କାମ କରୁଛନ୍ତି? ବର୍ଷା ଯୋଗୁଁ କିଛି ଲେଟ୍ ହେଉଛି କି ନାହିଁ?
ବର୍ଷା ଦିନେ ତ ଲେଟ୍ ହେଉଛି। ଆଉ ଆମର ଯେ 20 ଜଣ ଷ୍ଟାଫ୍ ଅଛି, ଯଥାସାଧ୍ୟ আমরা ଟାଣିକି କରୁଛେ। 7 ତାରିଖ ଛାଡ଼ିଦେବା। 8 ତାରିଖ ଉଦ୍ବୋଧନ ଅଛି, 7 ତାରିଖ ଆମର କାମ ଛାଡ଼ିବା।
ଆସିଛନ୍ତି? କୋଉଠୁ ଆସିଛନ୍ତି?
ମେଦିନୀପୁର।
ଆଚ୍ଛା, ଆପଣଙ୍କ ପୁରା ଟିମ୍ ଆସୁଛନ୍ତି ମେଦିନୀପୁର?
ମେଦିନୀପୁର ଟିମ୍, ମାଲିକର ଟିମ୍, ଘର ଟିମ୍ ମେଦିନୀପୁର।
ମାଙ୍କ ଉଦ୍ଦେଶ୍ୟରେ ଯେଉଁ କାମ କରୁଛନ୍ତି ସହିଦ୍ ନଗର, ଆପଣ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଆମର କାରିଗର ବି କହିଲେ ଯେ ତାଙ୍କର ମାନେ 2 ମାସ ଆଗରୁ ସେମାନେ ଆସିକି ଏଠି କାମ ଷ୍ଟାର୍ଟ କଲେଣି, ଆଉ 7-8 ଦିନ ଲାଗିବ ପୁରା କମ୍ପ୍ଲିଟ୍ କରିବାକୁ। ତ ଏ ବର୍ଷ ଲାଗୁଛି ଯେ ସହିଦ୍ ନଗର ପୂଜା କମିଟି ଦ୍ୱାରା ସବୁ ବର୍ଷ ବହୁତ ଭଲ ଭଲ ଆମକୁ ଭେଟି ଦେଇଛନ୍ତି ମାଆଙ୍କର ଆଗମନକୁ ନେଇକିରି। ଏ ବର୍ଷ ବି ବହୁତ ଭଲ ପୂଜା ହେବାର ଆଶା କରାହେଉଛି। କ୍ୟାମେରା ପର୍ସନ ମିଲୁଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।